କୈବର୍ତ୍ତ ମାନେ ଥିଲେ କଳିଙ୍ଗର କର୍ଣ୍ଣଧାର। ଚୈତି ମହୋତ୍ସବ ଓ ଘୋଡ଼ା ମେଲଣରେ ମତ ପ୍ରକାଶ। ଆମ ରାଜ୍ୟ ଓଡ଼ିଶାକୁ ସମୃଦ୍ଧିଶୀଳ କରି ଅର୍ଥନୈତିକ ଅଭିବୃଦ୍ଧି କରିବା କ୍ଷେତ୍ରରେ କୈବର୍ତ୍ତମାନେ ନୌଚାଳନା କରି ସାତ ସମୁଦ୍ର ତେର ନଈ ପାର ହୋଇ ସାଧବ ପୁଅମାନଙ୍କୁ ଭାଜା, ସୁମାତ୍ରା, ବାଲି ଆଦି ବିଦେଶକୁ ନେଇଯାଉଥିଲେ। ଏପରିକି ଜଗତର ନାଥ ଜଗନ୍ନାଥଙ୍କ ବ୍ରହ୍ମକୁ ମଧ୍ୟ ସୁରକ୍ଷିତ କରି ଗୁପ୍ତ ସ୍ଥାନକୁ ବୋହି ନେଇଥିଲେ। ତେଣୁ ବାସ୍ତବରେ କୈବର୍ତ୍ୟମାନେ ହିଁ କଳିଙ୍ଗର କର୍ଣ୍ଣଧାର ଥିଲେ ବୋଲି ଗତ ରବିବାର ଦିନ ପୂର୍ବାହ୍ନରେ ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠରେ ଅନୁଷ୍ଠିତ ଚୈତି ମହୋତ୍ସବ ଘୋଡ଼ା ମେଲଣ ଉପଲକ୍ଷେ ଆୟୋଜିତ ସଭାରେ ମତ ପ୍ରକାଶ ପାଇଛି। ସାରଳା ମଣ୍ଡଳ କୈବର୍ତ୍ୟ ମହାସଂଘ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ କନକପୁର ବସନ୍ତ ବଗିଚାଠାରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ 40ରୁ ଉର୍ଦ୍ଧ୍ୱ ଚୈତି ଘୋଡ଼ା ସହିତ ରାଉତ ରାଉଟାଣି ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ନାଚି ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିବା ପରେ ମାଙ୍କ ବଡ଼ପଣ୍ଡା ଓ ସେବାୟତମାନେ ଏହି ଘୋଡ଼ାଗୁଡ଼ିକୁ ପୂଜା କରି ଅଙ୍ଗବସ୍ତ୍ର ପ୍ରଦାନ କରିଥିଲେ। ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ସଭାମଞ୍ଚ ନିକଟରେ ପହଞ୍ଚିବା ପରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସୁଶ୍ରୀ ମନୀଷା ମିଶ୍ର ଅତିଥିମାନଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ମହାସଂଘର ସଭାପତି ପ୍ରହ୍ଲାଦ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ବେହେରା, ଉପସଭାପତି ପ୍ରସନ୍ନ ବେହେରା, ଯୁବମଞ୍ଚ ସମ୍ପାଦକ ଦିଲୀପ କୁମାର ବେହେରା, ବ୍ୟବସାୟ ମଞ୍ଚ ସଭାପତି ରତ୍ନାକର ବେହେରା, ରାଜ୍ୟ ସମ୍ପାଦକ ବୈଜ୍ଞାନିକ ସନ୍ତୋଷ କୁମାର ବେହେରା, ପ୍ରାକ୍ତନ ଯୁଗ୍ମ ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ବେହେରାଙ୍କ ସମେତ ଚିଲିକା, କୋଣାର୍କ, ଅସ୍ତରଙ୍ଗ, ଧାମରା ଆଦି ଅଞ୍ଚଳର କୈବର୍ତ୍ତ୍ୟ ପ୍ରତିନିଧିମାନେ ସମ୍ମାନିତ ଅତିଥି ଭାବେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସାରଳା ମଣ୍ଡଳର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବେହେରା ପ୍ରାରମ୍ଭିକ ସୂଚନା, ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଂସଦଙ୍କ ପତ୍ନୀ ରାନୁଶ୍ରୀ ତରାଇ ସ୍ୱତନ୍ତ୍ର ଅତିଥି ଭାବେ ମଞ୍ଚ ମଣ୍ଡନ କରିଥିବା ବେଳେ କୈଳାସ ଚନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ କାର୍ଯ୍ୟାଳୟ ଝଙ୍କଡ଼ ସାରଳା ପୀଠରେ ନିର୍ମାଣାଧୀନ ମା ବାସଳି ମନ୍ଦିର, ସ୍ଥାୟୀ ଅସ୍ଥାନ ଓ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଆର୍ଥିକ ଅନୁଦାନ ପ୍ରଦାନ, ଦେବୀ ନଦୀ ଓ ଜଟାଧାର ମୁହାଣ ଖନନ, ବ୍ୟାପକ ଶିଳ୍ପାୟନ ଯୋଗୁଁ ଜୀବିକା ହରାଉଥିବା ମତ୍ସ୍ୟଜୀବୀ ପରିବାରକୁ ନିଯୁକ୍ତି ପ୍ରଦାନ, ପାରାଦୀପରେ ଏକ ଆଦର୍ଶ ମତ୍ସ୍ୟଜୀବୀ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା, ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିଗୁଡ଼ିକୁ ସ୍ୱାବଲମ୍ବୀ କରିବା ପାଇଁ ମିଳୁଥିବା ସରକାରୀ ଅନୁଦାନ ଅର୍ଥ 2 ଲକ୍ଷ ଟଙ୍କା ପରିବର୍ତ୍ତେ ଅନୁଦାନ 10 ଲକ୍ଷ ଟଙ୍କା ପ୍ରଦାନ କରିବା ଆଦି 12 ଗୋଟି ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ ବୋଲି ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ସଂଗଠନ ସମ୍ପାଦକ ଅମର କୁମାର ଦାସଙ୍କ ସମେତ ଗୋପାଳ ଚରଣ ଖଟୁଆ, ମନୋରଞ୍ଜନ ଦଳାଇ, ନିମାଇ ଚରଣ ଖଟୁଆ ଓ ପ୍ରଦୀପ୍ତ ବେହେରା ପ୍ରମୁଖ କର୍ମକର୍ତ୍ତାମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଆଦିବାସୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଅବଲୁପ୍ତ ହୋଇଯାଉଥିବା ଓଡ଼ିଶାର ପ୍ରାଚୀନ ଘୋଡ଼ା ନାଚ, ଯେଉଁ ଲୋକନୃତ୍ୟର ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି ଚଳିତ ବର୍ଷ। ବିଗତ ବର୍ଷ ମଧ୍ୟ ଏହି ଅନୁଷ୍ଠାନ ତରଫରୁ ସାରଳାଙ୍କର ଜରାଜୀର୍ଣ୍ଣ ଡଙ୍ଗାର ଏକ ଡଙ୍ଗାକୁ ବଦଳା ଯାଇକରି ଏକ ନବନିର୍ମିତ ଡଙ୍ଗା ମଧ୍ୟ ଚାପ ଖେଳ ପାଇଁ ସେମାନେ ଦାନ କରିଥିଲେ ଏବଂ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ସେଇ କୈବର୍ତ୍ତ ମହାସଂଘର ଆନୁକୂଲ୍ୟରେ ଆହ୍ୱାନ କ୍ରମେ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ଘୋଡ଼ା ନାଚ ଦଳ ଆସି ସାରଳାଙ୍କ ପୀଠରେ ପହଞ୍ଚିଛନ୍ତି। ବଡ଼ପଣ୍ଡା ଏବଂ ମାଙ୍କର ସେବାୟତମାନେ ସେଇ ଘୋଡ଼ାମାନଙ୍କର ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଏଇ ମୂଳରେ କୈବର୍ତ୍ତ ମହାସଂଘର ଏଇ ଯେଉଁ ଅଭିନବ ପ୍ରୟାସ ବାସ୍ତବିକ ସତତ ପ୍ରଶଂସନୀୟ ଏବଂ ସର୍ବତ୍ର ଅଭିନନ୍ଦନୀୟ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, ମୁଁ ଅମର କୁମାର ଦାସ, ସଂଗଠନ ସମ୍ପାଦକ, ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘ, ଜଗତସିଂହପୁରର।
ଆଜି ଯେଉଁ ଚୈତ୍ର ପୂର୍ଣ୍ଣମୀ ଉପଲକ୍ଷେ ମା ଶାରଳାଙ୍କ ପାଖରେ ଏ ଯେଉଁ ଘୋଡ଼ା ନାଚର ଯେଉଁ ଅପୂର୍ବ
ଆଜ୍ଞା, ଏଇଟା ଆମର ହେଉଛି ପାରମ୍ପରିକ ରୀତିନୀତି। ଇଏ ରାଜା ମହାରାଜା ଅମଳରୁ ଇଏ ପରମ୍ପରା ଆମର ଚାଲୁ ରହିଛି। ମଝିରେ କିଛି ଆମର ଏଇଟା ଟିକେ କମି ଯାଇଥିଲା, କାରଣ ବହୁତ ଘୋଡ଼ା ଆଗରୁ ଆସୁଥିଲେ, ପ୍ରାୟ 50-60 ଘୋଡ଼ା ମୁଁ ଶୁଣିଛି। ବିଗତ ଦିନରେ ମୁଁ ଦେଖିଲି ଯେ ସଂଗଠନ ତରଫରୁ ଏ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ବସିଲାଣି, ଏ ପରମ୍ପରା ଲୁପ୍ତ ହେବାକୁ ଯାଉଥିଲା। ବର୍ତ୍ତମାନ ଆମ ସଂଗଠନ ଆ ଦେହରେ ହସ୍ତକ୍ଷେପ କରି ଏଇ ପରମ୍ପରାକୁ ବିଭିନ୍ନ ପ୍ରକାର ଆମର ତ ପୂଜା ନୀତି ରୀତି ସବୁ ରହିଛି ମାଆଙ୍କ ପାଖରେ, କିନ୍ତୁ ଇଏ ନୀତି ଆମର ଆକୁ ଆମେ ପରମ୍ପରାକୁ ବଜାୟ ରଖିବା ପାଇଁ ଆଉ ଜୀବିତ ରଖିବା ପାଇଁ ବର୍ତ୍ତମାନ ଆମେ ଆମ ତରଫରୁ ବର୍ତ୍ତମାନ ଯେତିକି ଆମ ଅଞ୍ଚଳରେ ସବୁ ବାସେଳି ମା ମାନେ ଅଛନ୍ତି, ଆମେ ତାଙ୍କୁ ଏଇଠିକି ନିମନ୍ତ୍ରଣ କରିକି ଆଜି ପୂଜା ପାଉଛନ୍ତି ମା।
ଆଜି ଯେଉଁ ବିଶିଷ୍ଟ ଅତିଥିମାନେ ଯୋଗ ଦେଉଛନ୍ତି, କ'ଣ ସେ ସମ୍ପର୍କରେ କ'ଣ ଆପଣଙ୍କର?
ହଁ, ଆମର ଯୋଗ ଦେବାର ଅଛନ୍ତି ଶିଳ୍ପମନ୍ତ୍ରୀ ଆଉ ଆମ MP ଆଉ ସ୍ଥାନୀୟ ବିଧାୟକମାନେ, ଏସବୁ ଯୋଗ ଦେବାର ଅଛି। ଆଉ ତେଣୁ ଯାହା ହଉ, ଆଜି ବହୁତ ଖୁସିର ଦିନ।